ମୁଢ଼ି ଉପରେ ମହଙ୍ଗା ମାଡ଼, 5% ଲାଗିବ ଜିଏସଟି। ମୁଢ଼ି ମାଂସ ତ ଦୂରର କଥା, ମୁଢ଼ି ଚା ଖାଇଲେ ବି ବାଧିବ। ପ୍ୟାକିଂ କରି ବିକିଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ମୁଢ଼ି ସହ ଚୁଡା, ଖଇ, ଲିଆ ବି ହେବ ମହଙ୍ଗା। ଏବେ ମୁଢ଼ି ଉପରେ ବି ଲାଗିବ ଜିଏସଟି। ଏନେଇ ଜିଏସଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅନବ୍ରାଣ୍ଡେଡ୍ ଖାଦ୍ୟ ସାମଗ୍ରୀ ଉପରେ ଏଭଳି 5% ଜିଏସଟି ଲାଗିବ। ମୁଢ଼ି, ଚୁଡା, ଖଇ, ଲିଆକୁ ପ୍ୟାକିଂ କରି ବିକିଲେ 5% ଜିଏସଟି ଲାଗିବ। ରାଜ୍ୟରେ ମୁଢ଼ି ଏକ ପ୍ରିୟ ଖାଦ୍ୟ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହ ଉପକୂଳବର୍ତ୍ତୀ ଜିଲ୍ଲାରେ ମୁଢ଼ିକୁ ପ୍ରମୁଖ ଖାଦ୍ୟ ଭାବେ ନିଆଯାଏ। କେବଳ ଉପକୂଳ କାହିଁକି, ସମଗ୍ର ଓଡ଼ିଶାରେ ମୁଢ଼ିର ବେଶ୍ ଚାହିଦା। ଅନେକ ଲୋକ ଜଳଖିଆରେ ମୁଢ଼ିକୁ ବ୍ୟବହାର କରିଥାନ୍ତି। ଏପରିକି ମୟୂରଭଞ୍ଜରେ ମୁଢ଼ି ସହ ମାଂସକୁ ବି ପ୍ରିୟ ଖାଦ୍ୟ ଭାବେ ନିଆଯାଇଥାଏ। କିନ୍ତୁ ଏବେ ମୁଢ଼ିର ପ୍ୟାକିଂ ଉପରେ 5% ଜିଏସଟି ଲାଗିବାକୁ ନିଷ୍ପତ୍ତି ନିଆଯିବା ପରେ ଦର ବଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଏହାଛଡ଼ା କ୍ଷୀର, ଦହି, ଗୁଡ଼ରେ ବି ଜିଏସଟି ଲାଗିବାକୁ ନିଷ୍ପତ୍ତି ହୋଇଛି। Bureau report, Odisha Reporter।